ଯୁବ ଭାରତ କୃଷକ ସଂଘ ଦଶରଥପୁର ବ୍ଲକ ଶାଖାର ଉପସଭାପତି ସୟଦ ରଜକ ଅଲ୍ଲୀ ସାହାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା କାଟିଆ ପୀରଛକଠାରେ ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ବ୍ଲକ କମିଟିର ସଭାପତି ବଟକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଓ ମୁଖ୍ୟ ବକ୍ତା ଭାବେ ହାଇକୋର୍ଟର ଆଇନଜୀବୀ ସୟଦ ମେହବୁବ ଅଲି ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ଭାରତ କୃଷକ ସଂଘର ବ୍ଲକ ସଭାପତି ସୁବାସ ନାୟକ, ସାଧାରଣ ସମ୍ପାଦକ ଅକ୍ତର ଅଲି, ମନୋରଞ୍ଜନ ସ୍ୱାଇଁ, ଶେଖ ଅନୱର, ସୟଦ ସନ୍ନା ଉଲ୍ଲା, ନୃସିଂହଚରଣ ସ୍ୱାଇଁ, ରମାକାନ୍ତ ବେହୁରିଆ ପ୍ରମୁଖ ଉକ୍ତ ସଭାରେ ଅଂଶଗ୍ରହଣ କରି ସ୍ୱର୍ଗତ ସୟଦ ରଜକ ଅଲ୍ଲୀ ସାହାଙ୍କ କୃଷକମାନଙ୍କ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ଶେଷରେ ସାଧାରଣ ସମ୍ପାଦକ ଡକ୍ଟର ଅଲି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଅକ୍ତର ଅଲି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ଅଛି। ଆଜିର ଯେଉଁ ସଭା ହେଉଛି, ଏ ହେଉଛି ଶ୍ରଦ୍ଧା ସୁମନ ପ୍ରଦାନ କରିବା ପାଇଁ ସ୍ୱର୍ଗତ ରଜବ ଅଲି ମହାଶୟକୁ, ଏବଂ ତାଙ୍କର ଆଜି ହେଉଛି 42 ଦିନ। ଆଜି ସେ 42 ଦିନ ତଳେ ଆମକୁ ଛାଡ଼ି ଚାଲିଗଲେ। ସ୍ୱର୍ଗତ ଅଲି ଆମ ପାଇଁ ଏକ ପ୍ରେରଣାର ବ୍ୟକ୍ତିତ୍ୱ ଥିଲେ, ଯିଏକି ଭଗୀରଥ ଗଙ୍ଗାକୁ ଆଣିଲା ଭଳି ଏଠି ସଂଗଠନକୁ ସେ ଆଣିଥିଲେ ଏବଂ ତାଙ୍କର ଆଜି ଅବର୍ତ୍ତମାନରେ ଆମେ ସମସ୍ତେ ଉପଲବ୍ଧି କରୁଛୁ, ଆମ ପାଖରୁ ଜଣେ ବିପ୍ଳବୀ, ଜଣେ ସଂଗ୍ରାମୀ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ପ୍ରେରଣାଦାୟକ ଥିଲେ ଆମ ସମସ୍ତଙ୍କ ପ୍ରତି, ତାଙ୍କୁ ଆମେ ହରେଇ ବସିଛୁ। ଏ ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା। ତେଣୁ ସେଇ ଦୁଃଖକୁ ପରିପ୍ରକାଶ କରିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜଣାଇବା ପାଇଁ ଏବଂ ତାଙ୍କ ପ୍ରତି ଆମର ଯେଉଁ ସମ୍ମାନ ରହିଛି ତାକୁ ପ୍ରକାଶ କରିବା ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମର ଓଡ଼ିଶା ବୋର୍ଡ଼ ଅଫ୍ ରେଭିନ୍ୟୁର ବାର ଆସୋସିଏସନର ସଭାପତି ମେହବୁବ ଅଲ୍ଲୀ ମହୋଦୟ ସେ ଆସିଛନ୍ତି, ସେ ବି ତାଙ୍କ ସହିତ ସମ୍ପର୍କିତ। ଆମର ଏଠି ସୁଭାଷ ନାୟକ ଯେଉଁ ବ୍ଲକ ସଭାପତି ଅଛନ୍ତି, ରସୁଲପୁର ବ୍ଲକ ସଭାପତି ବଟକୃଷ୍ଣ ସ୍ୱାଇଁ ସାହୁ ମହୋଦୟ ସେ ଅଛନ୍ତି, ଆମର ଅଛନ୍ତି ଉପସଭାପତି ଅକ୍ତର ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ସଂଗ୍ରାମୀ ସାଥୀମାନେ ଅଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।